ଯାଜପୁର ଜିଲ୍ଲା ଛତିଆ ଅମରାବତୀ ପୀଠ ପରିସରରେ ଓଡ଼ିଶା ମାଟିବଂଶ ଅବଧାନ ସମାଜ ପକ୍ଷରୁ ଆବାହକ ଲକ୍ଷ୍ମୀଧର ପାହାଣ ଓ କପିଳେଶ୍ୱର ପାଳଙ୍କ ନେତୃତ୍ୱରେ ଛତିଆ ଶାଖାର କର୍ମକର୍ତ୍ତାଙ୍କ ମିଳିତ ସହଯୋଗରେ ଜାତିଭିତ୍ତିକ ସଂଗଠନ ସଭା ରାଜ୍ୟ ସରକାରଙ୍କ କୋଭିଡ ନିୟମ ଅନୁଯାୟୀ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ ନୟନ ବେହେରା, ପୋଲିସ ପ୍ରଶାସନ ଓ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ କରୋନା ଯୋଦ୍ଧା ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏ କାର୍ଯ୍ୟକ୍ରମରେ କଟକ, କେନ୍ଦ୍ରାପଡ଼ା, ଯାଜପୁର, ଢେଙ୍କାନାଳ, ନୟାଗଡ଼, ଗଞ୍ଜାମ, କେନ୍ଦୁଝର, ଦେବଗଡ଼, ଜଗତସିଂହପୁର ପ୍ରମୁଖ ଅନେକ ଜିଲ୍ଲାରୁ କର୍ମୀମାନେ ଉପସ୍ଥିତ ରହି ମାଟିବଂଶ ଜାତିର ଜନ୍ମ ଓ ଏହାର କାର୍ଯ୍ୟକ୍ରମ ଉପରେ ଆଲୋଚନା କରିବା ସହ ଜାତିର ପ୍ରଚାର ପ୍ରସାର ସହ ସଂଗଠନ କିପରି ମଜବୁତ ହୋଇପାରିବ ସେ ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବା ସହ ସଂଗଠନର କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ପ୍ରତି ଜିଲ୍ଲାର ସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ, ଗୃହ ପରିଚାଳନା କମିଟି ଗଠନ କରାଯାଇ ଦାୟିତ୍ୱ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମକୁ କମଳାକାନ୍ତ ପାଳ ପରିଚାଳନା କରିଥିଲେ। ଯାଜପୁର ବଡଚଣାରୁ ରତିକାନ୍ତ ବଳଙ୍କ ରିପୋର୍ଟ, ଓମକାର ଟିଭି।